ନିଜର ସାମର୍ଥ୍ୟକୁ ଚିହ୍ନିବା। ଗୋଟିଏ ଗାଁରେ ଜଣେ ଅଳସୁଆ ରହୁଥିଲେ। ସେ କିଛି କାମ କରୁନଥିଲେ। କିଛି ଖାଇବାକୁ ଚିନ୍ତା କରି ଦିନସାରା ନିଷ୍କ୍ରିୟ ହୋଇ ବସୁଥିଲେ। ଦିନେ ସେ ବୁଲୁଥିବା ସମୟରେ ଏକ ଆମ୍ବ ଗଛ ପାଖରେ ପହଞ୍ଚିଲେ। ଆମ୍ବରେ ଭର୍ତ୍ତି ହୋଇଥିବା ଅନେକ ଗଛ ଥିଲା। ଆମ୍ବ ଦେଖି ତାଙ୍କ ପାଟିରୁ ଲାଳ ବୋହିଲା। ସେ ଆମ୍ବ ତୋଳିବା ପାଇଁ ଏକ ଗଛ ଉପରକୁ ଚଢ଼ିଗଲା। କିନ୍ତୁ ସେ ଗଛ ଉପରକୁ ଯିବା ମାତ୍ରେ ଉଦ୍ୟାନର ମାଲିକ ସେଠାରେ ପହଞ୍ଚିଲେ। ଅଳସୁଆ ଲୋକ ଉଦ୍ୟାନର ମାଲିକଙ୍କୁ ଦେଖି ଭୟଭୀତ ହୋଇ ଗଛରୁ ଓହ୍ଲାଇଲା। ସେ ଗାଁ ବାହାରେ ଥିବା ଜଙ୍ଗଲକୁ ଦୌଡ଼ିଗଲେ। ସେ ବହୁତ ଥକି ଯାଇଥିଲେ, ତେଣୁ ସେ ଏକ ଗଛ ତଳେ ବସି ଶୋଇପଡ଼ିଲେ। ତା'ପରେ ସେ ଗୋଟିଏ ଠେକୁଆକୁ ଲକ୍ଷ୍ୟ କଲେ। ଠେକୁଆର ଗୋଡ଼ ଭାଙ୍ଗି ଯାଇଥିଲା। ଠେକୁଆକୁ ଦେଖି ଅଳସୁଆ ଲୋକ ଆଶ୍ଚର୍ଯ୍ୟ ହେଲେ ଯେ ବଣୁଆ ଜନ୍ତୁରେ ପରିପୂର୍ଣ୍ଣ ଏହି ଜଙ୍ଗଲରେ ଠେକୁଆଟି କିପରି ବଞ୍ଚିଗଲା? ଏହା କିପରି ଶିକାର ହୋଇନାହିଁ? କୌତୂହଳରେ ସେ ଏକ ଗଛ ଉପରକୁ ଚଢ଼ିଗଲେ। ସେଠାରେ ବସି ଏହି ଠେକୁଆ ସହିତ କ'ଣ ହେବ ଦେଖିବା ପାଇଁ ଜଗି ବସିଲେ। କିଛି ମୁହୂର୍ତ୍ତ ଅତିବାହିତ ହେଲା। ଯେତେବେଳେ ସମଗ୍ର ଜଙ୍ଗଲ ସିଂହର ଭୟଙ୍କର ଗର୍ଜନ ସହିତ ପ୍ରତିଧ୍ୱନିତ ହେଲା, ସମସ୍ତ ପଶୁ ଭୟଭୀତ ହୋଇ ପଳାଇବାକୁ ଲାଗିଲେ। କିନ୍ତୁ ଠେକୁଆଟି ଭାଙ୍ଗି ଯାଇଥିବା ଗୋଡ଼ରେ ପଳାଇ ଯାଇପାରିଲା ନାହିଁ। ସେ ସେହିଠାରେ ଠିଆ ହୋଇ ରହିଲା। ସିଂହ ଠେକୁଆ ପାଖକୁ ଆସିବାକୁ ଲାଗିଲା। ଅଳସୁଆ ଲୋକ ଭାବିଲା ଯେ ବର୍ତ୍ତମାନ ସିଂହ ଠେକୁଆକୁ ମାରି ଖାଇଦେବ। କିନ୍ତୁ ପରେ ଯାହା ଘଟିଲା ତାହା କିଛି ଅଜବ ଥିଲା। ସିଂହ ଠେକୁଆ ପାଖରେ ପହଞ୍ଚି ଠିଆ ହେଲା। ତାଙ୍କ ପାଟିରେ ମାଂସଖଣ୍ଡ ଥିଲା, ଯାହାକୁ ସେ ଠେକୁଆ ସମ୍ମୁଖରେ ପକାଇ ଦେଇଥିଲା। ଠେକୁଆଟି ଆତ୍ମବିଶ୍ୱାସରେ ମାଂସଖଣ୍ଡ ଖାଇଲା। କିଛି ସମୟ ପରେ ସିଂହ ଧୀରେ ଧୀରେ ଚାଲିଗଲା। ଏହି ଘଟଣା ଦେଖି ଅଳସୁଆ ଭାବିବାକୁ ଲାଗିଲା ଯେ ଭଗବାନ ପ୍ରକୃତରେ ସର୍ବଶକ୍ତିମାନ। ସେ ପୃଥିବୀର ସମସ୍ତ ଜୀବଜନ୍ତୁଙ୍କ ପାଇଁ ଖାଦ୍ୟ ଏବଂ ପାନୀୟ ଯୋଗାଇ ଦେଇଛନ୍ତି। ପଶୁ ହେଉ କି ମଣିଷ। ସେ ନିଜ ଘରକୁ ଫେରିଗଲା। ସେ ଘରକୁ ଆସି 2ରୁ 3 ଦିନ ଶଯ୍ୟାରେ ଅପେକ୍ଷା କଲା। ଯେପରି ଭଗବାନ ସିଂହ ଦ୍ୱାରା ଠେକୁଆକୁ ଖାଦ୍ୟ ପଠାଇଲେ, ସେହିଭଳି କେହି ନା କେହି ମୋ ପାଇଁ କିଛି ନା କିଛି ଖାଦ୍ୟ ଓ ପାନୀୟ ଆଣିବେ। କିନ୍ତୁ ସେହିପରି କିଛି ବି ଘଟିନଥିଲା। ଭୋକରେ ତାଙ୍କ ଅବସ୍ଥା ଆହୁରି ବିଗିଡ଼ି ଯାଇଥିଲା। ଶେଷରେ ତାଙ୍କୁ ଘର ବାହାରକୁ ଯିବାକୁ ପଡ଼ିଲା।
ସେ ଯେତେବେଳେ ଘରୁ ବାହାରକୁ ଆସିଲେ, ସେ ଏକ ବାବାଙ୍କୁ ଏକ ଗଛ ତଳେ ବସିଥିବାର ଦେଖିଲେ। ସେ ସେମାନଙ୍କ ନିକଟକୁ ଯାଇ ଜଙ୍ଗଲର ପୂରା କାହାଣୀ କହିଲା ଏବଂ କହିଲା, "ବାବାଜୀ, ଭଗବାନ ମୋ ପାଇଁ କାହିଁକି ଏପରି କରୁଛନ୍ତି? ସେମାନଙ୍କର ପଶୁମାନଙ୍କ ପାଇଁ ଖାଦ୍ୟ ଅଛି, ପାନୀୟ ଅଛି, କିନ୍ତୁ ମଣିଷମାନଙ୍କ ପାଇଁ କ'ଣ ନୁହେଁ?" ବାବାଜୀ ଉତ୍ତର ଦେଲେ, "ପୁଅ, ଭଗବାନଙ୍କର ସମସ୍ତ ବ୍ୟବସ୍ଥା ଅଛି। ତୁମେ ଅନ୍ୟମାନଙ୍କୁ ପସନ୍ଦ କର। କିନ୍ତୁ କଥା ହେଉଛି ସେମାନେ ତୁମକୁ ସିଂହ ଭଳି କରିବାକୁ ଚାହୁଁଛନ୍ତି, ଠେକୁଆ ନୁହେଁ। ଆମ ସମସ୍ତଙ୍କର ଆମ ଭିତରେ ସୀମାହୀନ ସମ୍ଭାବନା ଅଛି। କେବଳ ଆମର ଅଜ୍ଞତା ହେତୁ ଆମେ ସେମାନଙ୍କୁ ଚିହ୍ନି ପାରୁନାହୁଁ।
ଏବଂ ଅନ୍ୟମାନଙ୍କୁ ଆମକୁ କମ୍ ଅନୁଭବ କରିବାରେ ସାହାଯ୍ୟ କରିବାକୁ ଅପେକ୍ଷା କରିଥାଉ। ତୁମର ସାମର୍ଥ୍ୟକୁ ଚିହ୍ନ। ଅନ୍ୟମାନେ ଆପଣଙ୍କୁ ସାହାଯ୍ୟ କରିବାକୁ ଅପେକ୍ଷା କରନ୍ତୁ ନାହିଁ। ଅନ୍ୟମାନଙ୍କୁ ସାହାଯ୍ୟ କରିବାକୁ ଯଥେଷ୍ଟ ସକ୍ଷମ ହୁଅନ୍ତୁ।
ଆଶା କରୁଛି କାହାଣୀଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ like, share, comment and subscribe ଅବଶ୍ୟ କରନ୍ତୁ। ଧନ୍ୟବାଦ।